ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନବନିଯୁକ୍ତ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କୁ ଭୋଗରାଇ ବ୍ଲକ କଂଗ୍ରେସ ତଥା ଯୁବ କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶୁକ୍ରବାର ଅପରାହ୍ନରେ ଶ୍ରୀଯୁକ୍ତ ଗିରି ଭୋଗରାଇ ଗସ୍ତରେ ଆସି ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସ୍ଥାନୀୟ ନେତା କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ବ୍ଲକ ସଭାପତି ଆଶିଷ କୁମାର ପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ଯୁବ କଂଗ୍ରେସ ସଭାପତି ବନମାଳୀ ବେହେରା ପ୍ରମୁଖ ଶ୍ରୀଯୁକ୍ତ ଗିରିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭୋଗରାଇ କଂଗ୍ରେସର ଲୋକପ୍ରିୟ ତଥା ଜନଦରଦୀ ନେତା ସ୍ୱର୍ଗତ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ଆଶୀର୍ବାଦରେ 1990-91 ମସିହାରେ ଜିଲ୍ଲାରେ ନିଜର ପରିଚୟ ସୃଷ୍ଟି କରିଥିଲେ ବୋଲି ଶ୍ରୀଯୁକ୍ତ ଗିରି ଦୃଢ଼ କଣ୍ଠରେ ସ୍ୱୀକାର କରୁଥିବା ବେଳେ ଭୋଗରାଇ ମାଟି ସହିତ ତାଙ୍କର ଗତ 30 ବର୍ଷର ସୁସମ୍ପର୍କ ରହିଥିବା କହିଥିଲେ। ତେବେ ଭୋଗରାଇ ନେତା ସତ୍ୟଶିବ ଦାସଙ୍କୁ ଭୋଗରାଇର ବିଧାୟକ କରିପାରିଲେ ଏହି ସୁସମ୍ପର୍କ ଆହୁରି ସୁଦୃଢ଼ ହେବା ସହିତ ସମ୍ବର୍ଦ୍ଧନାର ମୁଁ ଋଣ ଶୁଝିପାରିବି ବୋଲି ଶ୍ରୀଯୁକ୍ତ ଗିରି ଆଶା ପୋଷଣ କରିଥିଲେ।
ଭୋଗରାଇ ସହିତ ମୁଁ ଦୀର୍ଘ 30 ବର୍ଷ ସମ୍ପର୍କ। ଭୋଗରାଇରୁ ମୋର ରାଜନୀତି ପରିଚୟ ସୃଷ୍ଟି ହେଇଥିଲା ଭୋଗରାଇରୁ। ସ୍ୱର୍ଗତ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ହିଁ ମୋତେ ପ୍ରଥମେ ରାଜନୈତିକ ପରିଚୟ ପ୍ରଦାନ କରିଥିଲେ 1990-91 ମସିହାରେ। ଭୋଗରାଇ ମୋ ପାଇଁ ନୂଆ ନୁହେଁ। ଆଜି ଜିଲ୍ଲା ସଭାପତି ହିସାବରେ ମୁଁ ଆସିଥିଲି ସଂଗଠନ କାର୍ଯ୍ୟ ପାଇଁ ଏବଂ ଏଠି ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧିତ କରାହେଇଛି, ସେଥିପାଇଁ ମୁଁ ଅଭିଭୂତ, ଅତ୍ୟନ୍ତ ଆନନ୍ଦିତ। କିନ୍ତୁ ସମ୍ବର୍ଦ୍ଧନାର ପ୍ରକୃତ ଋଣ ମୁଁ ସେବେ ଶୁଝିପାରିବି ଯଦି ଭୋଗରାଇରେ ଗୋଟେ MLA ମୁଁ ଜିତେଇ ପାରିବି। ସମ୍ବର୍ଦ୍ଧନାର ପ୍ରକୃତ ଋଣ ଶୁଝିପାରିବି ଯେଉଁଦିନ ସତ୍ୟଶିବ ଦାସଙ୍କୁ ମୁଁ MLA ରୂପେ ଏଠୁ ଜିତେଇବାରେ ସାହାଯ୍ୟ କରିପାରିବି।
ସେହିପରି ଭୋଗରାଇ ନେତା ସତ୍ୟଶିବ ଦାସ ଏହି ସମ୍ବର୍ଦ୍ଧନା ଉତ୍ସବକୁ ସ୍ୱାଗତ ଏବଂ ଶପଥର ଉତ୍ସବ ଭାବରେ ପରିଗଣିତ କରିବାକୁ ଯାଇ ଜିଲ୍ଲା ସଭାପତିଙ୍କ ବଳିଷ୍ଠ ନେତୃତ୍ୱରେ 2021 ମସିହା ଭୋଗରାଇ କଂଗ୍ରେସ ପାଇଁ ଶପଥର ବର୍ଷ ହେବ ବୋଲି ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରିଙ୍କର ସଭାପତି ହେବା ପରେ ଭୋଗରାଇକୁ ପ୍ରଥମ ଗସ୍ତ ଥିଲା। ସେହି ଉପଲକ୍ଷେ ଭୋଗରାଇ ବ୍ଲକ କଂଗ୍ରେସ କମିଟି ତରଫରୁ ତାଙ୍କୁ ସ୍ୱାଗତ କରାଗଲା। ଏ ଉତ୍ସବ ଦୁଇଟି କାରଣକୁ ନେଇକରି ହେଇଛି। ଗୋଟେ ହେଉଛି ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ସ୍ୱାଗତ କରାହେଇଛି ଏବଂ 2021 ଭୋଗରାଇ ବ୍ଲକ କଂଗ୍ରେସ ପାଇଁ ଶପଥର ବର୍ଷ ହେବ, ସେଥିପାଇଁ ଏ ଉତ୍ସବ ହେଉଛି ସ୍ୱାଗତ ଏବଂ ଶପଥର ଉତ୍ସବ। ସେହି ଉପଲକ୍ଷେ କଂଗ୍ରେସ କର୍ମୀମାନେ ଆଜି ଶପଥ ଗ୍ରହଣ କରିଛନ୍ତି ଯେ 2021 କଂଗ୍ରେସ ପାଇଁ ଶପଥର ବର୍ଷ ହେବ ଏବଂ ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କୁ ସ୍ୱାଗତ କରାଗଲା। ସ୍ୱାଗତ ଏବଂ ଶପଥର ଉତ୍ସବ ଥିଲା ଆଜିର ଉତ୍ସବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ମହିଳା କଂଗ୍ରେସର ସମ୍ପାଦିକା ମମତା ସାହୁ, ଜୋନ୍ ସଭାପତି ବରେନ୍ଦ୍ର ପାତ୍ର, କାର୍ତ୍ତିକ ଚନ୍ଦ୍ର ପାତ୍ର, ରାଜେନ୍ଦ୍ର ପଣ୍ଡା, ରାଜେନ୍ଦ୍ର ଦଳାଇ ଏବଂ ରାଧାବିନୋଦ ଦାସଙ୍କ ସମେତ କଂଗ୍ରେସ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ତଥା କଂଗ୍ରେସ ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଭୋଗରାଇରୁ ସରିସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।